So hello friends, myself Manoj Kumar Pradhan as a motivational speaker and leadership coach. ଗୋଟେ ବହୁତ ସୁନ୍ଦର ଟପିକ୍ ଆପଣମାନେ ସମସ୍ତଙ୍କୁ ନେଇକି ଆସିଛି ଆଣ୍ଡ ସମସ୍ତେ ମାନେ ମୁଁ ଆଶା କରେ ଆଜି ବହୁତ ଜିନିଷ ରିସିଭ୍ କରିବେ ପ୍ରପରଲି ଆଣ୍ଡ ଅଲସୋ ନିଜ ଦୈନନ୍ଦିନ ଜୀବନରେ ଆଣ୍ଡ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ ଆପଣଙ୍କର କିଛି ଭୂମିକା ରହିବ ଏବଂ ଗ୍ରହଣ କରିକି ବହୁତ କିଛି ବହୁତ ଜିନିଷ ଆପଣ ଏହାର ବେନିଫିଟ୍ ନେଇପାରିବେ। ତ ଫିଟନେସ୍ ଯଦି ଆମେ କହିବା, ଫିଟନେସ୍ ହେଉଛି ଶରୀରକୁ କେମିତି ଆମେ ପରଫେକ୍ଟଲି ଫିଟନେସ୍ ଦେବା, ଯେଉଁଟାକି ଆମର ଶରୀର ଯଦି ଆପଣ ରେଗୁଲାରଲି ଆପଣ ଏକ୍ସରସାଇଜ୍ କରୁଛନ୍ତି, ଲାଇକ୍ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଜିମ୍ ଯାଉଛନ୍ତି, ତା ସହିତ ଫିଜିକାଲ୍ ୱାର୍କ କରୁଛନ୍ତି, ବଡ଼ିର ଯେଉଁ ଶାରୀରିକ କଣ୍ଡିସନଟା that will be fit. ଶାରୀରିକ ସ୍ତରରେ ଯଦି ଆମେ ସୁସ୍ଥ ରହିବା, ତା ସହିତ ଆଉ ଗୋଟେ ଜିନିଷ ରହୁଛି, ମାନସିକ ସ୍ତରରେ ମଧ୍ୟ ଆମକୁ ଫିଟ୍ ରହିବାକୁ ପଡ଼ିବ। ମାନସିକ ସ୍ତରରେ ସୁସ୍ଥ ରହିବାକୁ ହେଲେ ଆମକୁ ସ୍ପିରିଚୁଆଲି ଆମକୁ ମଧ୍ୟ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆପଣଙ୍କର ମେଡ଼ିଟେସନ୍ କରିପାରିବେ, ପ୍ରେୟାର କରିପାରିବେ, ଏହାଦ୍ୱାରା ମଧ୍ୟ ମାନସିକ ସ୍ଥିତିକୁ ମଧ୍ୟ ଆମେ ସୁଦୃଢ଼ କରିପାରିବା। ଶାରୀରିକ ମାନସିକ ସ୍ଥିତିକୁ ଯଦି ଆମେ ସୁଦୃଢ଼ କରୁଛେ, ଗୋଟେ ଭଲ ମଣିଷ ବା ଗୋଟେ ସୁସ୍ଥ ମଣିଷ ହିସାବରେ ମଧ୍ୟ ନିଜକୁ ରିଟର୍ନ କରିପାରିବା। ଆଜି ଯାହା ବି ଆପଣ କିଛି କାମ କରୁଛନ୍ତି, ଯାହା ବି କିଛି କାର୍ଯ୍ୟ କରୁଛନ୍ତି ବା ଜବ୍ ବା ଆପଣଙ୍କର ବିଜନେସ୍, ଯାହା ବି କିଛି କାମ କରୁଛନ୍ତି, ତ ଡେଫିନେଟଲି ତା ଦେହରେ ସୁସ୍ଥତା ନିହାତି ଆମକୁ ଦରକାର ଆଗକୁ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ ଆଉ ଜୀବନର ସବୁକିଛି ସ୍ୱପ୍ନକୁ ସାକାର କରିବା ପାଇଁ। ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ଶାରୀରିକ ସୁସ୍ଥତା ଆଣ୍ଡ ମାନସିକ ସୁସ୍ଥତା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ମାଇନା ରଖିଥାଏ, ମାନେ ରଖୁଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଏ ଜିନିଷକୁ ମେଣ୍ଟେନ୍ କରିବାକୁ ହେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ମଧ୍ୟ ଏହାର ଜିନିଷକୁ ବ୍ୟବହାର କରିକି ଏବେ ବର୍ତ୍ତମାନ ଆପଣମାନେ ଜାଣୁଥିବେ, ଡକ୍ଟରମାନେ ସବୁବେଳେ ଆଡ଼ଭାଇସ୍ କରୁଛନ୍ତି morning walk and evening walk ମଧ୍ୟ ଆପଣଙ୍କୁ କରିବା ପାଇଁ ବା ଶାରୀରିକ ମିନିମମ୍ ଗୋଟେ ହାଫ୍ ଆନ୍ ଆୱାର, ଅଧିକ କରିପାରିଲେ ଆହୁରି ଭଲ, ହାଫ୍ ଆନ୍ ଆୱାର ଆଟଲିଷ୍ଟ ଆପଣଙ୍କ ଶାରୀରିକ ବ୍ୟାୟାମ ମଧ୍ୟ କରନ୍ତୁ, ଯେଉଁଟାକି ଶାରୀରିକ ସ୍ତରରେ ଆପଣ ସୁସ୍ଥ ରହିବା ନିହାତି ଦରକାର, ଫିଟନେସ୍ ରହିବା ନିହାତି ଦରକାର। ତା ସହିତ ମାନସିକ ସ୍ତରରେ ଆପଣଙ୍କ ମେଡ଼ିଟେସନ୍ କରିପାରିବେ, ସ୍ପିରିଚୁଆଲି କନେକ୍ଟ ହୋଇପାରିବେ ବା ବହୁତ କିଛି ପଜିଟିଭଲି ବୁକ୍ସ, ଯେଉଁଟାକି ଆପଣଙ୍କର ବୁକ୍ସ ମଧ୍ୟ ଫଲୋ କରିପାରିବେ, ମୋଟିଭେସନାଲ୍ ବୁକ୍ସ ମଧ୍ୟ ଫଲୋ କରିପାରିବେ। କାହିଁକି ନା ବ୍ରେନ୍ ହେଉଛି ଗୋଟେ ଏମିତି ଜିନିଷ, ଏଇ ବ୍ରେନ୍ ଦ୍ୱାରା ହିଁ ଆପଣ ସବୁକିଛି ପ୍ରତ୍ୟେକ ଦୈନନ୍ଦିନ ଯେଉଁ କାମ କରିପାରୁଛନ୍ତି। ତେଣୁ ତାକୁ ମଧ୍ୟ ନିହାତି ରିଲାକ୍ସ ହେବା ଦରକାର ଆଣ୍ଡ ତାକୁ ମଧ୍ୟ ସ୍ପିରିଚୁଆଲି, ମେଣ୍ଟାଲି ଆପଣ ମଧ୍ୟ ଷ୍ଟ୍ରଙ୍ଗ ହେବା ଦରକାର। ବ୍ରେନ୍କୁ ଯେତେ ଷ୍ଟ୍ରଙ୍ଗ କରିବେ, ସେ ଅନୁସାରେ ମଧ୍ୟ ତା'ର ପ୍ରକୃତ ବ୍ୟବହାର କରି ବହୁତ ଆପଣ କିଛି ଆଗକୁ ଯାଇପାରିବେ। ଆପଣ ପ୍ରଡକ୍ଟିଭିଟି ବା ଆଉଟପୁଟ୍ ମଧ୍ୟ ଆପଣଙ୍କୁ ବହୁତ ଆପଣ ତା'ର ପାଇପାରିବେ। ତେଣୁ ସ୍ପିରିଚୁଆଲି, ମେଣ୍ଟାଲି ଆପଣଙ୍କୁ ଫିଟ୍ ରହିବାକୁ ପଡ଼ିବ, ତା ସହିତ ଶାରୀରିକ ସୁସ୍ଥତା ମଧ୍ୟ ନିହାତି ଆବଶ୍ୟକ। ତେଣୁ ପ୍ରତ୍ୟେକ ଦିନ at least half an hour, one hour ମଧ୍ୟ ଆପଣଙ୍କ ଶାରୀରିକ ପରିଶ୍ରମ କରିପାରିବେ, ଜଷ୍ଟ ଲାଇକ୍ ମର୍ଣ୍ଣିଂ ୱାକ୍। ଯେଉଁମାନେ ଅଲରେଡ଼ି ଅଦର ପ୍ରଫେସନ୍ ରହୁଛନ୍ତି, ଯେଉଁମାନେ ଶାରୀରିକ ଶ୍ରମ କରୁଛନ୍ତି, ତାଙ୍କୁ କୌଣସି ସେମିତି କିଛି ଆବଶ୍ୟକ ନାହିଁ। ବଟ୍ ଯେଉଁମାନେ ଶାରୀରିକ ଶ୍ରମ ବହୁତ କମ୍ କରୁଛନ୍ତି, ନିହାତି ଆମେ କହିବା ଅଧଘଣ୍ଟାରୁ ଏକ ଘଣ୍ଟା ମଧ୍ୟ ଆପଣ ନିଜକୁ ଶରୀରକୁ ନିହାତି ଦେବା ଦରକାର। ସବୁଠାରୁ ବଡ଼ ଜିନିଷ, ଆମେ ସବୁ କ୍ଷେତ୍ରରେ ସମୟ ଦେଉଛେ, ବଟ୍ ନିଜ ଉପରେ ଯଦି ଆମେ ସମୟ ଦେଇପାରିବାନି, ତ ଡେଫିନେଟ୍ କେଉଁଠି ନା କେଉଁଠି ଆମେ ନିଜ ଶରୀରକୁ ବହୁତ ପଛରେ ପକାଇଦେବା ଏଇ ଫିଟନେସ୍କୁ ମେଣ୍ଟେନ୍ କରିବା ପାଇଁ। ତେଣୁ ଶରୀରକୁ ମେଣ୍ଟେନ୍ କରିବାକୁ ହେଲେ ଏବଂ ମଣିଷର ଯେଉଁ ମନକୁ ମେଣ୍ଟେନ୍ କରିବା, ବ୍ରେନ୍କୁ ମେଣ୍ଟେନ୍ କରିବାକୁ ହେଲେ ଆମକୁ ଶାରୀରିକ ଏବଂ ମାନସିକ ସ୍ଥିତିରେ ଦୃଢ଼ତା ଆଣିବାକୁ ପଡ଼ିବ। ଫିଜିକାଲି, ମେଣ୍ଟାଲି ଯଦି ଆମେ ଫିଟ୍ ରହିବା, 100% ଆମେ କହିପାରିବା କମ୍ପ୍ଲିଟ୍ ଆମେ ଫିଟ୍ ଅଛେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ସ୍ପେଶାଲି ଭିଡ଼ିଓ ମାଧ୍ୟମରେ, ଆପଣ ଶରୀରକୁ ଏବଂ ମନକୁ ଯଦି ଆପଣ ସୁସ୍ଥ ଆଣିପାରୁଛନ୍ତି, ଫିଟନେସ୍କୁ ମେଣ୍ଟେନ୍ କରିପାରୁଛନ୍ତି, ଦୁନିଆରେ ସବୁକିଛି ଆପଣଙ୍କ ପାଇଁ ଅସମ୍ଭବ କାର୍ଯ୍ୟକୁ ଆପଣ ମଧ୍ୟ ସମ୍ଭବ କରିପାରିବେ। ଆପଣଙ୍କ ପାଖରେ ସେ ଶକ୍ତି ଅଛି, ଆପଣ ଚାହିଁଲେ ପୁରା କାୟନାତକୁ ଆପଣ ଚାହିଁଲେ ମଧ୍ୟ ବଦଳାଇ ଦେଇପାରିବେ। ଦୁନିଆର ଏଭଳିଆ ସିଚୁଏସନ୍, ଏମିତି କିଛି ଜିନିଷ ନାହିଁ ମଧ୍ୟ ମଣିଷ କରିପାରେ ନାହିଁ। ତେଣୁ ତା ପୂର୍ବରୁ ନିଜ ମାଇଣ୍ଡର ପାୱାରକୁ ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତା ସହିତ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ତା ସହିତ ଫିଜିକାଲି ନିଜ ଶରୀରକୁ ଆପଣ ମଧ୍ୟ ଫିଟ୍ ରଖିବାକୁ ପଡ଼ିବ। ଆପଣ ଆଥଲେଟିକ୍ ମାନେ ଆପଣ ଦେଖିପାରୁଥିବେ, ଆଥଲେଟିକ୍ ମାନେ କେତେ ପରିଶ୍ରମ କରିକି ନିଜ ଶରୀରକୁ ପୁରା ମେଣ୍ଟେନ୍ କରି ରଖୁଛନ୍ତି। ଆଉ ଯେଉଁମାନେ ସ୍ପିରିଚୁଆଲ ଗୁରୁମାନେ ଆପଣ ବହୁତ ସ୍ପିଚ୍ ସ୍ପେଶାଲ ପ୍ରୋଭାଇଡ଼ କରୁଛନ୍ତି, ସେମାନେ କେତେ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍ତି। ଏଇଟା ଗୋଟେ ଦିନ ନାହିଁ, practice makes man perfect. ବାରମ୍ବାର ବାରମ୍ବାର ଯଦି ଆପଣ ପ୍ରତ୍ୟେକ ଦିନ କୌଣସି କାର୍ଯ୍ୟକୁ ବାରମ୍ବାର କରୁଛନ୍ତି, ତା ଦେହରେ ପୁରା ପରିପକ୍ୱତା ଆପଣଙ୍କୁ ଆସିବ, ବହୁତ ମ୍ୟାଚୁର ତା ଦେହରେ ଆସିଯିବ ଏବଂ ସେଇ ଅନୁସାରେ ବୋଧେ ବଡି ଆପଣଙ୍କୁ ଗୋଟେ ମ୍ୟାଚୁର ଫିଟନେସ୍ ମଧ୍ୟ ମେଣ୍ଟେନ୍ କରିବ ଆଣ୍ଡ ବହୁତ ମଧ୍ୟ ମେଣ୍ଟାଲି ମଧ୍ୟ ଆପଣ ଫିଟନେସ୍ ମେଣ୍ଟେନ୍ କରିପାରିବେ। ତେଣୁ ଏ ଦୁଇଟା ଜିନିଷ ଆମ ପାଇଁ ନିହାତି ଆବଶ୍ୟକ। ତେଣୁ ସମସ୍ତଙ୍କୁ ଅନୁରୋଧ, ଫିଜିକାଲି, ମେଣ୍ଟାଲି ଆପଣ ଫିଟ୍ ରୁହନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ, ମନକୁ ସୁସ୍ଥ ରଖନ୍ତୁ ଆଣ୍ଡ ଦୁନିଆର ସବୁକିଛି ଯାହା ଯାହା ଆପଣ ଜୀବନରେ ଚାହୁଁଛନ୍ତି, ସବୁକିଛିକୁ ଆଚିଭମେଣ୍ଟ କରନ୍ତୁ। ତ ସ୍ପେଶାଲି ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ମିଶିକି ଜିନିଷକୁ ମେଣ୍ଟେନ୍ କରିବା, ଫଲୋ କରିବା ଆଣ୍ଡ ଅଲସୋ ଦୁନିଆରେ ଗୋଟେ ଭଲ ମଣିଷ, ସୁସ୍ଥ ମଣିଷ ହିସାବରେ ମଧ୍ୟ ନିଜକୁ ଜୀବନ ଅତିବାହିତ କରିବା, ନିଜ ପରିବାରକୁ ଗୋଟେ ବହୁତ ବଡ଼ ସନ୍ଦେଶ ଦେଇପାରିବା, ମେସେଜ ଦେଇପାରିବା ଆଣ୍ଡ ସମାଜ ପାଇଁ ଗୋଟେ ଆଦର୍ଶ ମଣିଷ ହିସାବରେ ନିଜକୁ ରିପ୍ରେଜେଣ୍ଟ କରିପାରିବା।
ତ ସ୍ପେଶାଲି ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା ଆପଣଙ୍କର ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଫାଇନାଲି ଆପଣଙ୍କର ମୂଲ୍ୟବାନ ମତାମତ ଆପଣ ଦେଇପାରିବେ। Thank you very much, friends, thank you.